ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ସୁପର ଫାଷ୍ଟ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଏବେ ମାନେ ଆମ ବ୍ଲକରେ ଗୋଟେ ସର୍ଭେ ଚାଲିଛି, ଯେଉଁଟାକି ଡିଜିଟାଲ ଫସଲ ସର୍ବେକ୍ଷଣ ଚାଲିଛି, ଯେଉଁଟାକୁ ଡିଜିଟାଲ କ୍ରପ୍ ସର୍ଭେ ବୋଲି ଚାଲିଛି। ତ ସେଇଥିରେ କ'ଣ ହେଉଛି ନା, ଆମକୁ ଡାକିକି ଗୋଟେ ମିଟିଂ ଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଯେଉଁ କିଶୋରନଗର ଆମର ଅଛି, ସେଇଠି ଆମେ ଯାଇଥିଲୁ ମିଟିଂରେ। ସେଇଠି ଗୋଟେ ଆଲୋଚନା କରାଗଲା କି ନାଇଁ, ଏମିତି ଏମିତି କାମ କରିବାର ଅଛି, ଯେଉଁ ଜାଗାକୁ ଯିବ ସେଇ ଜାଗାରେ କ'ଣ ଅଛି କ'ଣ ନାହିଁ ତା'ର ଫଟୋ ଉଠାଇବ, ଡକୁମେଣ୍ଟସ୍ ଦେବ, ଦେଇସାରିଲା ପରେ ତୁମେ ଫଟୋକୁ ଅପଲୋଡ଼ କରିବ। ଗୋଟେ ଆପ୍ସ ଅଛି ତା'ର, ତ ଇ ଚାଷ ବୋଲି ଗୋଟେ ଆପ୍ସ ଅଛି, ସେଇ ଆପ୍ସରେ ମାନେ ଫଟୋ ଅପଲୋଡ଼ କରିସାରିଲା ପରେ ଅପଲୋଡ଼ରେ ସେଇଟା ହେଇଯିବ। ତ ଗୋଟେ ପ୍ଲଟ୍କୁ 8 ଟଙ୍କା ହିସାବରେ ତ ସର୍ଭେ କଲେ ଆପଣମାନେ ପାଇପାରିବେ। ତ ଏମିତି ବୋଲି ଆମକୁ ଜଣେଇଲେ। ତ ମୁଁ ଆସିଛି ଏଇଟା ସର୍ଭେ କରି। ତ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ ଜାଗା ଦେଖନ୍ତୁ, ମାନେ ଯୁଆଡ଼େ ମୁଁ କେବେ ଆସିନଥିଲି ଆମ ଗାଁର। ଏଇଟା ହେଉଛି ସେଇ ଯେଉଁ ମକର ପା ବୋଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟାକି ସେଇଟା ତାର ଆଗ ପଟେ ଥିଲା, ବର୍ତ୍ତମାନ ଏଇଟା ହେଉଛି ତାର ପଛପଟି ଭାଗ। ତ ଏପଟେ ଏମିତି ପୁରା ନିଛାଟିଆ ଜାଗା, କିଛି ଲୋକନି ବାକନି, କିନ୍ତୁ ଦେଖନ୍ତୁ କେହି ନାହିଁ, ପୁରା ଏକା ସୁନସାନ ପୁରା। ମାନେ ଡର ବି ଲାଗୁଛି କାଳେ କ'ଣ ଭାଲୁ। ଏଇ ଯେଉଁ ମାନେ ପାହାଡ଼ଟା ଦେଖାଯାଉଛି, ଛୋଟ ପାହାଡ଼ଟା, ସେଇଠି ମାନେ ଭାଲୁ ବି ଅଛନ୍ତି। ତ ସେଥିଲାଗି ଭାରି ଡର ବି ମଧ୍ୟ ଲାଗୁଛି। ତ କ'ଣ କରିବା, ନିହାତି ତ ଜୀବନ ପାଇଁ କିଛି ନା କିଛି ତ ରୋଜଗାର ନିହାତି କରିବାକୁ ପଡ଼ିବ। ତ ଆପଣମାନେ ଯଦି ଆମ ଏଇ ଲୋକାଲରୁ କେହି ଅଛନ୍ତି, ମାନେ ଏଇ ଡିଜିଟାଲ କ୍ରପ୍ସର କେହି କରିନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କର ପଞ୍ଚାୟତ ଅଫିସ୍ କିମ୍ବା ଆର୍ଆଇଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଜାଣିପାରିବେ ଆପଣଙ୍କ ଗାଁର ସର୍ଭେ ହେଇଛି ନା ହେଇନି କି ସରିନି। ଯଦି ସରିନି, ତାହେଲେ ଆପଣମାନେ ଯଥାଶୀଘ୍ର ଯାଇକି କଥା ଲାଗନ୍ତୁ। ଗୋଟେ ପ୍ଲଟ୍କୁ 8 ଟଙ୍କା ଲେଖା। ତ ମୁଁ ଟାର୍ଗେଟ୍ ରଖୁଛି ମାନେ ଘଣ୍ଟାକୁ 50 ଯେମିତି ହେଲେ କରିବ ବୋଲି। ତ ମୁଁ ଯେତିକି ଘଣ୍ଟା କରିପାରିଲି ମୋର ସେତିକି ଗଣନ, ସେତିକିଟା ପ୍ଲଟ୍କୁ 8 ଟଙ୍କା। କିନ୍ତୁ ଯଦି ମନେକର ସେଇ ଜାଗା ଉପରେ ଥିବ ଗହମ, ଏଇ ଯେଉଁ କ'ଣ କି ହରଡ଼ ହେଇଥିବ, ମୁଗ, ବିରି, ଏମିତି ଯଦି କିଛି ହେଇଥିବ, ତାହେଲେ ସେଇଥିରେ ମିଳିବ 10 ଟଙ୍କା। ତ ଏମିତି କରିକି ତ ବେଶୀ ତ ଆମ ଅଞ୍ଚଳରେ ବେଶୀ ଧାନ ଚାଷ ଦେଖିପାରୁଥିବେ ଆପଣମାନେ ବି, ଧାନ ଚାଷ ସବୁଆଡ଼େ ଚାଲିଛି। ତ ସେଇ ଧାନ ଚାଷ ହିଁ ଆମେ ଫଟୋ ଉଠାଉଛୁ। ତ ଏଇ ହିସାବରେ ଆପଣମାନେ ଦିନକୁ ବହୁତ ପଇସା, ମାନେ ପାଖାପାଖି 1000 ଟଙ୍କାରୁ ଅଧିକ ଇନକମ୍ କରିପାରିବେ। ତ ଡେରି ନକରି ଆପଣମାନଙ୍କ ପଞ୍ଚାୟତରେ କଥା ଲାଗନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଦେଖା ମାନେ ଜିନିଷ ଦେଖିବା ପାଉଁଛି, ମାନେ ଲୋକ ପଇସା ପାଇଁ କ'ଣ ନ କରିପାରେ, ମାନେ କେତେ ବାଟରୁ ଆସିକି କେମିତି କ'ଣ କାମ କରୁଛନ୍ତି। ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖୁଛି। ଏଇ ଯେଉଁ ପଛରେ, ମୋ ପଛରେ ଦେଖାଯାଉଥିବ ଗୋଟେ ଟାୱାର ଅଛି, ସେ ଟାୱାର ଉପରେ 3 ଜଣ ଲୋକ ପୁରା ଟିପୁରେ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି, ଦେଖିବେ ମାନେ କେତେ କଷ୍ଟ ସେମାନେ କରୁନଥିବେ। ହଁ, ହେଇଥାଇପାରେ ପଇସା ପାଉଛନ୍ତି, କିନ୍ତୁ କେତେ କଷ୍ଟ ଲାଇଫ୍ରେ। ମାନେ ଯେଉଁମାନେ ବି ସୁଖ ସୁନ୍ଦରିଆ ଭାବରେ ଅଛନ୍ତି, ତ ସେମାନଙ୍କୁ ମୁଁ କହିବା ଲାଗି ଚାହୁଁଛି, ଆପଣମାନେ ଆପଣ ନିଜ ପାଇଁ ହଉ, ନିଜ ବାପା ମାଆଙ୍କ ପାଇଁ ବି ହଉ, ତ କିଛି ନା କିଛି ଗୋଟେ କରନ୍ତୁ। ଆପଣ 20 ବର୍ଷ ଗୋଟେ ହେଇଗଲାଠୁ ଆପଣମାନଙ୍କୁ ଯେମିତି ମାଗିବା, ବାପା ମୋବାଇଲ ରିଚାର୍ଜ ଦିଅ କି ମା ମୋବାଇଲ ରିଚାର୍ଜ, ନିଜର ପ୍ୟାଣ୍ଟ ସାର୍ଟ, ଏଇ ଜିନିଷ ଉପରେ ମାନେ ଆଉ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ଯେମିତି ଆପଣ ନ ହୁଅନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି। ତ ଦେଖନ୍ତୁ ସେ ଲୋକମାନେ କେମିତି କାମ କରୁଛନ୍ତି ସେ ଉପରେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଦେଖନ୍ତୁ ସେଇଠି ଗୋଟେ ଲୋକ ଅଛି, ଗୋଟେ, 2 ଜଣ, 3 ଜଣ, ମାନେ କେତେ ଉଚ୍ଚାରେ ଦେଖନ୍ତୁ। ଏଇଟା ମନେକର ମୁଁ ଜୁମ୍ ଆଉଟ୍ କଲି, ତ ଦେଖନ୍ତୁ କେତେ ଉଚ୍ଚାରେ ସେମାନେ 3 ଜଣ ମିଶିକି କାମ କରୁଛନ୍ତି। ଭାଇ, ମାନିବାକୁ ପଡ଼ିବ ସେମାନଙ୍କ ୱାର୍କକୁ। ଦେଖିଦିଅନ୍ତୁ ଆଉ ଥରେ, ଦେଖନ୍ତୁ ସେ କେମିତି ବସିଛି ସେ ଟିପରେ। ଏଇଠି ଜଣେ ବସିଛି, ଆଉ ଜଣେ ଦେଖନ୍ତୁ ଏଇଠି ବସିଛି ଯେ, ବାପରେ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଏବେ ଯେଉଁ ପୂର୍ବ ଭିଡ଼ିଓଟା ଦେଖିଲି, ସେଇଟା ଆକ୍ଚୁଆଲି ଏଇ କିଛି ଦିନ ପୂର୍ବର ଭିଡ଼ିଓଟା, ଯେଉଁଟାକି ମୋତେ ଅପଲୋଡ଼ କଲେ ଟିକେ ଟାଇମ୍ ଲାଗିଯାଇଥିଲା। ତ ତେଣୁକରି ମୁଁ ଆଜି ଆଉ ଗୋଟେ ଜାଗାକୁ ଆସିଛି। ଆଉ ତ ଆପଣମାନଙ୍କୁ ମୁଁ କାଲି ନିହାତି କହିଥିଲି ଯେ ଡଙ୍ଗା ଧରା, ମାନେ ଡଙ୍ଗା ଦର୍ହ, ମାନେ ନାଳଟା ଯାଇଛି, ସେଇଟା ଡଙ୍ଗା ଭଳିଆ ଯେଉଁ ହେଇଛି ସେଇ ଜାଗାଟା। ଏଇଠୁ ଏଇ ଟାୱାର ଯେଉଁ ଦୃଶ୍ୟ ଦେଖାଯାଉଛି, ଇଲେକ୍ଟ୍ରିକ୍ ଟାୱାର ଅଛି, ତାର କିଛି ମାନେ ଏଇଠୁ ପାଖାପାଖି ଗୋଟେ 300-400 ମିଟର ଦୂରରେ ଅଛି। ତ ମୁଇଁ ସେଇ ଜାଗାକୁ ଯିବି। ତ ବର୍ତ୍ତମାନ ମୁଁ ଯେଉଁ ସର୍ଭେ କରି ଆସିଛି, ଏଇଟା ଦେଖିପାରୁଥିବେ, ମାନେ ଏଠି ଯେଉଁ ଚାଷ ଜମିଟା ଅଛି, ଏଇ ଚାଷ ଜମି ଆଡ଼େ ଆସିଛି, କେତେ ସବୁ ଚାଷ ହେଇଛି, କ'ଣ ସବୁ ଫସଲ ଅଛି ବୋଲି। ତ ଏଇ ଜାଗାରେ କେହି ବି ବର୍ତ୍ତମାନ ଲୋକଟେ ବି ନାହିଁ ବି। ବାଟରେ ଜଣକୁ ଦେଖିଲି, ମାନେ ମନରେ ବହୁତ ଭୟ ଲାଗୁଥିଲା, କ'ଣ କି ଏଇ ଜାଗାରେ ଯେତେ ସବୁ କାଜୁ ବୋରି ଅଛି, ଏବେ ଯେତିକି ଜାଗା ମୁଇଁ ବୁଲିଲି ନା, ତ ସବୁଆଡ଼େ କହୁଛି ଯେ ନାଇଁ ବରହା ଅଛି, ଭାଲୁ ଅଛି, ଦେଖିନା ଯେଉଁ ମୂଷା ମୂଷି କିନା ରହିଥିବେ, ମାନେ ଗାତ ଖୋଳିନା ସେମାନେ ରହିଥିବେ। ତ ତେଣୁକରି ମୁଇଁ କ'ଣ କରୁଛି।
ତାଙ୍କୁ ଯେତେବେଳେ ଦେଖିଥିଲେ ସେ ଆଈକୁ, ମନେ ଗୋଟେ ସାହସ ହେଇଗଲା। ତ ଇଆଡ଼େ ଆଉ କେହି ବି ଆଉ ଲୋକଟେ ବି ଜଣେ ବି ଲୋକ ନାହିଁ ବି, ତ ଡର ବି ଲାଗୁଛି ବି। ହେଲେ ବାକି କ୍ୟା କରିବା, ଡର କେ ଆଗେ ଜିତ୍ ହେ। ତ ନିହାତି କାମ ତ ଅଛି, ନିହାତି କର୍ମ ତ କରିବାକୁ ପଡ଼ିବ। ତ ମୁଁ ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ ହେଇଛି ବି। ଆଉ ତାପରେ ପୁରା ଆରପଟେ ପୁରା ଜଙ୍ଗଲ, ପୁରା ମାନେ ପୁରା ଲଟି, ପୁରା ଗଛ ଯେ ଗଛ। ଆଉ ଏପଟେ ପଛପଟେ ଅଛି ଆମ ଗାଁ ଜୋର ଯାଇଛି। ତ ଆଉ କିଛି ସମୟ ପରେ ଆପଣମାନଙ୍କୁ ସେଇ ଜାଗାକୁ ନେବି, ଯେଉଁଟାକି ମୁଁ କହିଥିଲି କାଲି। ନିହାତି ଦେଖିବା ସେଇ ଜାଗାର ଭ୍ୟୁ କେମିତି ହେଇଛି। ତ ଏମିତି ଭିଡ଼ିଓରେ ବନିଯାଆନ୍ତୁ ଆଉ ଜଷ୍ଟ କିଛି ସମୟ ଲାଗି, ତାପରେ ମୁଁ ଆପଣମାନଙ୍କୁ ସେଇ ଜାଗାକୁ ଦେଖିବାକୁ ନେବି। ଫ୍ରେଣ୍ଡସ୍, ଏବେ ମୁଁ ସେ ପାଖରେ ପହଞ୍ଚିଗଲି ନା। ତ ଏଇଟା ହେଉଛି ସେଇ ଡଙ୍ଗା ଦର୍ହ ପଥର ଦେଖାଲା ନା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମୋ ପଛଆଡ଼େ ସେଇ ଜାଗା। ଏଇଟା ବି ମୁଁ ବି ଆଜି ବି ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ କରି ଆସିଛି, ଆମ ଗାଁରେ ଥାଇକିନା ବି ମାନେ ଏଇ ଜାଗାକୁ ମୁଁ ପହିଲା ଥର ଏଇଟା। ତ ଦେଖିପାରୁଥିବେ କେମିତି ମାନେ ପୁରା ସିଧା ସିଧା ପାଣି ଯାଉଛି, ପୁରା ଖୋଳ ହେଲା ଭଳିଆ ଏମିତି ଗୋଟେ ନାଳିରେ ଯାଉଛି, ଦୁଇ ସାଇଡ଼୍ରେ ପୁରା ପଥର ଅଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ସେଇ ମାନେ ପଥର, ଦେଖ କେମିତି ମାନେ ତା ଭିତରେ ହେଇନା ପାଣି ଯାଉଛି ଏଇଟା। ତ ଏଇଟାକୁ ହେଇଥିଲା ନା ଡଙ୍ଗା ଦର୍ହ କୁହନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ସେଇ ଜାଗା ଉପରୁ ପୁରା ସେ ପ୍ରପର୍ ଜାଗା ଉପରକୁ ଆସିଲି। ଏଇଟା ହେଉଛି ସେ ପଥର ପୁଥର ଏଇଠି ପଡ଼ିଛି। ବହୁତ ଜୋରସେ ଖରା ବି ହେଉଛି। ଚାଲନ୍ତୁ ଆଉ ଟିକେ ପାଖରୁ ଯାଇକିନା ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ବହୁତ ଖରା ଯୋଗୁରୁ ନା ମୁଇଁ ଏଠି ଛତା ଧରିନା ଆସିଛି ସର୍ଭେ କରି, ସାଙ୍ଗରେ ପାଣି ବୋତଲ ବି ଆଣିଛି। ତ ଏଇଟା ହେଉଛି ସେ ଜାଗା, ପାଣି ଏପଟେ ଯାଉଛି। ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ଏବେ ମ୍ୟାପ୍ରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ମ୍ୟାପ୍ରେ ଦେଖିଲେ ଡଙ୍ଗା ଦର୍ହ କେମିତି ଦିଶେ। ତ ଏଇଭଳିଆ ହେଉଛି ସେ ଡଙ୍ଗା ଦର୍ହ ଏଇ ଜାଗା, ଦୁଇ ସାଇଡ଼୍ରେ ପୁରା ପଥର, ପାଣି ଦେଖ ଆଉ କାହିଁ ବି ଯିବାକୁ ଏପଟେ ସାଇଡ଼୍ରେ ନାହିଁ, ଯେତେ ଜହ ପାଣି ହେବ ସେପଟେ ସାଇଡ଼୍, ନହେଲେ ସବୁବେଳେ ଏଇ ସାଇଡ଼୍ରେ ହିଁ ପାଣି ଯାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଇ ଡଙ୍ଗା ଦର୍ହ ଦେଖେଇବାର ଉଦ୍ଦେଶ୍ୟ ଏଇଆ ଯେ ଏଇଟା ଗୋଟେ ମାନେ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ ଗୋଟେ, ମାନେ ବହୁତ ବଢ଼ିଆ ଏନ୍ଜୟ କରିବେ ଆପଣମାନେ ଏ ଜାଗାକୁ ଆସିନା। ପୁରା ନ୍ୟାଚୁରାଲ୍ ପ୍ରାକୃତିକ ଜିନିଷ ଜାଗା, ପୁରା ବଢ଼ିଆ ଲାଗିବ ଆପଣମାନଙ୍କୁ। ଗାଧେଇ ବିଧା ପାରିବେ, ମାନେ ପୁରା ଡେଗି ଡେଗି ଆରାମସେ ଗାଧେଇବେ ସବୁଦିନ। ଖରା ଦିନେ ବି ପୁରା ବହୁତ ପାଣି ଥିବ, ମୁଣ୍ଡେ ପରେ ପାଣି ଥିବ, ନିହାତି ଫିକି ହେଇନା ଆରାମସେ ଆପଣମାନେ ଗାଧେଇ ପାରିବେ। ସେ ପଥର ଉପରୁ ଲୋକ ଏନ୍ଜୟ କରିବା ପାଇଁ ଏଇ ଜାଗାକୁ ଆସନ୍ତି। ତ ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଭୋଜି କରନ୍ତୁ। ଏଠାରେ ଆପଣମାନେ ଆସି ଆରାମସେ ଭୋଜି କରିକି ପରିବେଶକୁ ପରିଷ୍କାର ରଖିକି ଆପଣମାନେ ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଜିର ସର୍ଭେ ଯେତିକି ଥିଲା ସର୍ଭେ କରିସାରିଲି। ତ ଆଜି ପର୍ଯ୍ୟନ୍ତ ମୋର ମାସେ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ଆଉ ପାଖାପାଖି 2200 ପ୍ଲଟ୍ ମୁଇଁ ସର୍ଭେ କରିସାରିଲି, ଯେଉଁଟାକି ସେମାନେ 8 ଟଙ୍କା ହିସାବରେ ବ୍ଲକରୁ ଦେବେ। କହିତି 8 ଟଙ୍କା ଲେଖା, ବାକି ଆଉ ଧାନ ମୁଗ ବିରି କୋଳଥ ଯଦି ଏମିତି ହେଇଥିବ ଏଇଟା 10 ଟଙ୍କା ଦେନ କହିଥିଲେ। ତ ତା ଭିତରେ ମୁଁ କିଛି କିଛି ଜାଗା ବି ଉଠେଇଯିବି। ତ ଦେଖାଯାଉ କେତେ ହେବ। ମାସକର ପରିଶ୍ରମ, ବୁଲି ବୁଲି ଆସିକି ପୁରାପୁରି ଏପଟେ ଚୂଡ଼ା ଖାଇ ମୁଣ୍ଡା, ମାନେ ଏପଟୁ ଧରି ପଳସାଟା ପଟୁ ଭିତରେ ପଶି ପଶି ଚୂଡ଼ା ଖାଇ ମୁଣ୍ଡା ଡଙ୍ଗା ଧରି ଏପଟେ ଧରିନା ପୁରା ବୁଲି ବୁଲି ପୁରା ଆସିଛି। ତ ବହୁତ ଟାୟାର୍ଡ଼ ଲାଗିଲାଣି ବି। ପାଖରେ ପାଣି ବୋଟଲଟେ ରଖିଛି ଆଉ ହାତରେ ଛତା ବି ରଖିଛି, ଦେଖିଥିଲେ। ତ ଏତିକି ମାନେ କିଛି ପଇସା ପାଇଁ ବୋଲି ଏତେ ପରିଶ୍ରମ କରିବାକୁ ପଡ଼ୁଛି।
ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେତିକି ପାରିବେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ତ ଏଇ ଭିଡ଼ିଓ ଏତିକି, ଦେଖା ହେବା ଆଉ ଏକ ନୂଆ ଦମଦାର ଭ୍ଲଗ୍‌ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।